ଚଳନ୍ତା ଗାଡ଼ିରେ ଅସଦାଚରଣ। ଚଳନ୍ତା ଗାଡ଼ିରେ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ଆସିଛି। ଏ ଖବର ଆସିଛି ଭଦ୍ରକରୁ। ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ବାଇକ୍ରେ ଡାକିଥିଲେ ଏବଂ ଯୁବତୀ ଜଣକ ତାଙ୍କ ଗାଁକୁ ଯିବା ସମୟରେ ଘଟଣା। ତେବେ ଗାଁ ନିକଟରେ ରହିଥିଲେ ଏବଂ ଯୁବକ ଦୁଇ ଜଣ ଲିଫ୍ଟ ଦେବାକୁ କହିକି ତାଙ୍କୁ ଗାଡ଼ିରେ ଲିଫ୍ଟ ଦେଇଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିଲେ। କେବଳ ସେତିକି ନୁହେଁ, ଅସଦାଚରଣ କରିବା ଫଳରେ ଯୁବତୀ ଜଣକ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଏ ଘଟଣା ଘଟିଛି ଭଦ୍ରକରେ। ତେବେ ଯେତେବେଳେ ସେ ଡେଇଁ ପଡ଼ିଥିଲେ ଗାଡ଼ିରୁ, ତା ପରବର୍ତ୍ତୀ ସମୟରେ ଆଉ ତିନି ଜଣ ଯୁବକ ମଧ୍ୟ ତାଙ୍କ ସହିତ ଅସଦାଚରଣ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏ ନେଇକି ମଧ୍ୟ ଯେଉଁ ରହିଛନ୍ତି ଝିଅ ଜଣକ, ଯୁବତୀ ଜଣକ, ସେ ଯାଇକି ଏତଲା ମଧ୍ୟ ଦେଇଥିଲେ ଥାନାରେ। ହେଲେ 3 ଦିନ ହେଇଗଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆସୁଛି, ଯାହାକୁ ନେଇକି କି ଅସନ୍ତୋଷ ବି ବ୍ୟକ୍ତ କରିଛନ୍ତି। ତେବେ ଯୁବତୀ ଜଣକ ଦୁର୍ବୃତ୍ତଙ୍କୁ ଚିହ୍ନି ପାରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପୋଲିସ ସେମାନଙ୍କୁ ଗିରଫ କରିବା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ତେବେ ଏ ଘଟଣାକୁ ନେଇକି ଅସନ୍ତୋଷ ଦେଖାଦେଇଛି। ତେବେ କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତା ପଛରେ କ'ଣ କାରଣ ରହିଛି, ଏନେଇ ଅଧିକ ଆଲୋଚନା କରିବା। ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି। ଶଶିଭୂଷଣ, ଯଦି ଯାହା ଘଟଣା ରହିଛି, ଯୁବତୀ ଜଣକ ସେ ଯୁବକମାନଙ୍କୁ ଚିହ୍ନି ପାରୁଛନ୍ତି, ଥାନାରେ ଏତଲା ବି ଦିଆହେଇଛି, କିନ୍ତୁ 3 ଦିନ ହେଇଗଲା ଅଭିଯୋଗ ଆସୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କାହିଁକି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି? କ'ଣ ରହିଛି ଅସୁବିଧା? କିଛି ପ୍ରେସର ରହିଛି କି ପୋଲିସ ଉପରେ, ନା ପୋଲିସ ପାଇଁ କ'ଣ ଅସୁବିଧା ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 2 ତାରିଖ ରାତିରେ ଯୋଉ ଘଟଣା ଘଟିଥିଲା, ଅଭାବନୀୟ ଘଟଣା, ଯୋଉ ଧାମନଗରରେ ଘଟଣା ଘଟିଥିଲା, ଯୋଉ ଏକ ଗୁଆ ପୋଖରୀ ଏକ ଗାଁ ଅଛି, ସେ ଗାଁର ଯୁବତୀ ଜଣକ ସମ୍ପର୍କୀୟ ଘରକୁ ଯାଉଥିଲେ। ଫେରିବା ସମୟରେ ରାତି 9ଟା ସମୟରେ ଏକ ଲିଫ୍ଟ ନବା ପାଇଁ ଦୁଇ ଜଣ ଯୁବକ ତାଙ୍କୁ ଲିଫ୍ଟ ଦେଇଥିଲେ। ଯୋଉ ଯୁବକ ଦୁଇ ଜଣ ଲିଫ୍ଟ ଦେଇଥିଲେ, ସେ ଦୁଇ ଜଣ ଯୁବକ ତାଙ୍କୁ ଘରକୁ ଆଣିବା ସମୟରେ ଗୁଆଳିଆ ଛକ ନିକଟରେ ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ତାଙ୍କୁ ମିସବିହେଭ କରିଥିଲେ ଏବଂ ଅସଦାଚରଣ କରିଥିବାର ଅଭିଯୋଗ ଯାହା ତାଙ୍କ ଲିଖିତ ଅଭିଯୋଗରୁ ଜଣାପଡୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ସେଇ ସମୟରେ ସେମାନେ ଦୁର୍ବ୍ୟବହାର ଯେତେବେଳେ କଲେ ସେ ଝିଅକୁ, ସେ ଝିଅ ଚଳନ୍ତା ଗାଡିରୁ ଡେଇଁ ପଡିଥିଲେ, ଯାହାଫଳରେ କି ସେ କର୍ମଚାରୀ ମାନେ ଯୋଉ ଥିଲେ ପେଟ୍ରୋଲ ଟାଙ୍କିର, ସେମାନେ ଆସିକି ସେ ଝିଅକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରିବା ବେଳେ ଯୋଉ ପରିସ୍ଥିତି ଘଟିଥିଲା, ସେ ଦୁଇ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ପୁଲିସ ଆସିବା ପୂର୍ବରୁ ସେ ଗାଁ ଲୋକ, କିଛି ଗାଁ ଲୋକ ଆସି ସେଇ ଯୁବକମାନଙ୍କୁ ଉଠେଇ ନେଇଯାଇଥିଲେ ସେଇ ଜାଗାରୁ। ଆଉ କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପୁଲିସ ଆସି ଯୋଉ 161 ଯୋଉ ବୟାନ ଅଛି, ସେ ଝିଅର ବୟାନ ମଧ୍ୟ ରେକର୍ଡ କରିଥିଲା। ରେକର୍ଡ କରିବା ଅନୁସାରେ ଝିଅ ଚିହ୍ନି ପାରିଥିଲା ଏଇ ଗାଁର ଏଇ ଯୁବକ ମାନେ ମତେ ଦୁଇ ଜଣ ଏବଂ ଅନ୍ୟ ପରବର୍ତ୍ତୀ ସମୟରେ ଆଉ କିଛି ଯୁବକ ମାନେ ଥିବାର ସେ ପୁଲିସ ନିକଟରେ ବୟାନ ଦେଇଛି। ପୁଲିସ ଯୋଉ ମାମଲା ରୁଜୁ କରିଛି, ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଭଗବାନପୁରର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଆଉ ଅନ୍ୟ ତିନି ଜଣଙ୍କ ନାଁରେ, ଚାରି ଜଣଙ୍କ ନାଁରେ ଧାମନଗର ପୁଲିସ ମାମଲା ରୁଜୁ କରିକି 161 ବୟାନ ମଧ୍ୟ ନେଇଛି।
କିନ୍ତୁ ଶଶିଭୂଷଣ, ଗୋଟେ ଜିନିଷ, ଯୋଉ ମାମଲା ଦାୟର ହେଇଛି, ଯୋଉ ନାଁ ଗୁଡ଼ିକ ଦେଇଛନ୍ତି ଯୁବତୀ ଜଣକ, ଯେହେତୁ ତା ଭିତରେ ଜଣେ ସରପଞ୍ଚ ରହିଛନ୍ତି, ସେଥି ଯୋଗୁଁ ପୋଲିସ ପଛଘୁଞ୍ଚା ଦେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସେ ଗୋଟେ ଦଳର, ସେମାନେ ଗୋଟେ ବିଜେପି ଦଳର ସେ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ନାଁରେ ମାମଲା। କିନ୍ତୁ ସରପଞ୍ଚ ପ୍ରକୃତରେ ସେ ଘଟଣା ଥିଲେ କି ନାହିଁ, ପୁଲିସ ତାର ଛାନଭିନ କରୁଛି। କିନ୍ତୁ ସରପଞ୍ଚକୁ ଲଗେଇ ଚାରି ଜଣଙ୍କ ନାଁରେ ଯୋଉ ମାମଲା ହେଇଛି, ପୁଲିସ ଏବେ କହିବା କଥା ଯେ ସେ ଚାରି ଜଣ ଯାକ ସରପଞ୍ଚକୁ ଲଗେଇ ଯୋଉ ଅନ୍ୟ ତିନି ଜଣ ଅଭିଯୁକ୍ତ, ସେମାନେ ଘଟଣାସ୍ଥଳ ଗାଁରୁ ଏଇଖିଣା ଫେରାର ହେଇଛନ୍ତି। ତାଙ୍କୁ ଆମେ ଯଥାଶୀଘ୍ର କାଲି ସୁଦ୍ଧା ତାଙ୍କୁ ଧରିବାକୁ ଉଦ୍ୟମ କରୁଛୁ। ତାଙ୍କ ମୋବାଇଲ ଟ୍ରାକିଂ କରାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ଧରିବୁ ବୋଲି ପୁଲିସ ପ୍ରତିଶ୍ରୁତି ଦେଇଛି।
ତ ପୋଲିସ ଗୋଟେ ପ୍ରକାର ଶଶିଭୂଷଣ କହିଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉନି, କିନ୍ତୁ ଯୋଉ ପ୍ରମାଣ ରହିଛି ବା ଅଧିକ ତଦନ୍ତ ଚଳାଇଛି ପୋଲିସ ଏ ଦିଗରେ।
ନିଶ୍ଚିତ ଭାବରେ ପୁଲିସର କହିବା କଥା, ଯୋଉ ଫୁଟେଜ ଅଛି, ଯୋଉ ସିସିଟିଭି ଫୁଟେଜ ଅଛି, ଫୁଟେଜ ଅନୁସାରେ ଆମେ ସବୁ କଥା ଆମେ ଜାଣିଛୁ। ଯାରି ଫୁଟେଜ ବଳରେ ଏବଂ ଝିଅର 161 ବୟାନ ବଳରେ ଆମେ ଯୋଉ ମାମଲା ରୁଜୁ କରୁଛୁ। କିନ୍ତୁ ସବୁଠାରୁ ବଡ କଥା ହେଲା, ସେମାନେ ଗାଁରେ ନଥିବାର ପୁଲିସ ଏখাନେ ଅଭିଯୋଗ କରୁଛି। କିନ୍ତୁ ପୋଲିସ କହୁଛି ଯଥାଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ସୂଚନା ଦେଇଛି ବିଜୟଲକ୍ଷ୍ମୀ।
ନିହାତି। ତେବେ ଘଟଣାକ୍ରମ ଯଦି ଆମେ ଶଶିଭୂଷଣ ଦେଖିବା, ତାହେଲେ ଦୁଇ ଜଣ ଯୁବକ ତାଙ୍କୁ ଲିଫ୍ଟ ଦେଲେ, ତ ନିହାତି ଭାବରେ ଯେହେତୁ ଗାଁ ପାଖାପାଖି ଦେଇଥିଲେ, ଯୁବତୀ ସେ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିଛନ୍ତି। ତେବେ ଘରକୁ ଯିବା ରାସ୍ତା ନ ନେଇ ତାଙ୍କୁ ଅନ୍ୟ ରାସ୍ତା ନେଇଥିଲେ ଏବଂ ଯୁବତୀ ଜଣକ କଳେ ବଳେ କୌଶଳେ ଖସି ଆସି ପେଟ୍ରୋଲ ପମ୍ପ ମଧ୍ୟକୁ ଚାଲି ଯାଇଥିଲେ। ତେବେ ଘଟଣାଟି ହେଉଛି ଯେ କ'ଣ ଇଣ୍ଟେନସନ ବା କିଛି ପୂର୍ବ ଶତ୍ରୁତା ଥାଇପାରେ ନା? କାରଣ ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ଦୁଇ ଜଣ ଅସଦାଚରଣ କଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ଆଉ ତିନି ଜଣ ମଧ୍ୟ ତାଙ୍କ ସହିତ ଅସଦାଚରଣ କରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ବିଜୟଲକ୍ଷ୍ମୀ, ଯେହେତୁ ପୂର୍ବ ଶତ୍ରୁତା କଥା ଯୋଉ ଆପଣ ପଚାରୁଛନ୍ତି, ପୂର୍ବ ଶତ୍ରୁତା କଥା ଆମେ ପୋଲିସକୁ ପଚାରୁଥିଲୁ। ପୋଲିସ କହିବା କଥା ଯେ ପୂର୍ବ ଶତ୍ରୁତା ଝିଅ ସହିତ ସେ ଗାଁ ଲୋକର କୌଣସି ନାହିଁ। କିନ୍ତୁ କାହିଁକି ଏଭଳି ଘଟଣା, କଣ ପାଇଁ? ଯେହେତୁ ସେମାନେ ମଦ୍ୟପାନ କରୁଥିବାର ଯାହା ସୂଚନା ମିଳୁଛି, ସେ ଯୁବକମାନେ ଯୋଉମାନେ ଲିଫ୍ଟ ଦେଇଥିଲେ ସେ ଯୁବତୀ ଜଣଙ୍କୁ, ମଦ୍ୟପାନ ଅବସ୍ଥାରେ ଏଭଳି କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଯୁବକମାନେ ଯୋଉ ଆସିଛନ୍ତି, ତାଙ୍କୁ ମଧ୍ୟ ଠାବ କରାଯାଇଛି। କିଏ କିଏ ଥିଲେ ସେଠି ସେ ପରିସ୍ଥିତିରେ, କୋଉମାନେ ଏଇ ପରିସ୍ଥିତିରେ ଏଇ ଘଟଣାରେ ସମ୍ପୃକ୍ତ, ତାଙ୍କୁ ପୋଲିସ ଚିହ୍ନଟ କରୁଛି ଏବଂ ଯଥାଶୀଘ୍ର ଧରିବ ବୋଲି କହିଛି ବିଜୟଲକ୍ଷ୍ମୀ।
ନିହାତି, ଯେଉଁମାନଙ୍କୁ ପୋଲିସ ଚିହ୍ନଟ କରିଛି ସେମାନେ ସମସ୍ତେ ସେଇ ଗୋଟିଏ ଗାଁର କି ଯୋଉ ଗାଁ ଯୁବତୀଙ୍କର ଘର ଯୋଉ ଗାଁରେ, ସେଇ ଗାଁର ଏଇ ସମସ୍ତ ଲୋକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଗୁହାଳିଆ ଗାଁର କିଛି ଅଛନ୍ତି, ଇଛଦାର କିଛି ଅଛନ୍ତି, ଯୋଉ ପାଖାପାଖି ଗୋଟିଏ ପଞ୍ଚାୟତର ସେମାନେ ବିଭିନ୍ନ ସାହି ବସ୍ତିର ଚାରି ଜଣଙ୍କ ଘର, ଜଣଙ୍କ ଘର ଗୁହାଳିଆ, ଆଉ ଜଣଙ୍କର ଇଛଦା, ଏଭଳି ସେଇ ଗୋଟିଏ ପଞ୍ଚାୟତରେ ହିଁ ତାଙ୍କ ଘର ବୋଲି ସୂଚନା ଦେଇଛି ପୋଲିସ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ। ତେବେ ଶଶିଭୂଷଣ ଆମ ପ୍ରତିନିଧି ଥିଲେ ଏବଂ ଯାହାକି ସେ ସୂଚନା ଦେଉଥିଲେ ଯେ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଯେଉଁ ଦୁର୍ବ୍ୟବହାରର ଅଭିଯୋଗ ଆସିଛି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଭିଯୋଗ ଆସୁଛି। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଶଶିଭୂଷଣ ଆମକୁ ଅପଡେଟ୍ ଦେଉଥିଲେ ଯେ ପୋଲିସ ଏନେଇ ତଦନ୍ତ ଚଳାଇଛି ଏବଂ ଯେହେତୁ ଯୁବତୀ ଜଣକ ଅଭିଯୋଗ ଦେଇଛନ୍ତି ବା ଯେଉଁ ନାଁ ଗୁଡ଼ିକ ଦେଇଛନ୍ତି, ସେ ଦିଗରେ ପୋଲିସ ତାର ତଦନ୍ତ ଚଳାଉଛି ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ତେବେ ସେ ଘଟଣାକ୍ରମ ଆମେ ଯଦି ନଜର ପକାଇବା, ତାହେଲେ ଧାମନଗର ଅଞ୍ଚଳର ଯୁବତୀ ଜଣକ ଭୁବନେଶ୍ୱରରୁ ଯେତେବେଳେ ଗାଁକୁ ଫେରୁଥିଲେ, ସେତେବେଳେ ଦୁଇ ଜଣ ଯୁବକ ତାଙ୍କୁ ଲିଫ୍ଟ ଦେବାକୁ କହି ତାଙ୍କ ବାଇକ୍ରେ ବସାଇ ନେଇଯାଇଥିଲେ। ତେବେ ଘର ରାସ୍ତା ବଦଳରେ ତାଙ୍କୁ ଅନ୍ୟ ରାସ୍ତାରେ ନେଇ ଯାଇଥିଲେ, ଯାହାଫଳରେ କି ଯୁବତୀଙ୍କ ସହିତ ସେମାନେ ଅସଦାଚରଣ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେମାନେ ଯେହେତୁ ମଦ୍ୟପାନ କରିଥିଲେ, ନିଶାସକ୍ତ ଥିଲେ, ତ ସେଇ ସମୟରେ ସେମାନେ ଅସଦାଚରଣ କରିଥିଲେ। ତେବେ ଯୁବତୀ ଜଣକ ଏ ନେଇ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ ଏବଂ ତାପରେ ସେ ଏକ ପେଟ୍ରୋଲ ପମ୍ପରେ ପଶି ଯାଇଥିଲେ। ତେବେ ଯାହାକି ଦୁଇ ଜଣ ଯୁବକଙ୍କ ପରେ ମଧ୍ୟ ଆଉ ତିନି ଜଣ ଯୁବକ ପଛରେ ବାଇକ୍ରେ ଆସିଥିଲେ ଏବଂ ସେମାନେ ବି ଯୁବତୀଙ୍କ ସହ ଅସଦାଚରଣ କରିଥିବାର ଖବର ସାମ୍ନାକୁ ଆସିଛି। ତେବେ ଏ ଘଟଣାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେବେ ଯାହାକି ଭଦ୍ରକ ସ୍ୱୟଂଚାଳିତ ସୁରକ୍ଷା ସଂଗଠନ ଯେ ସମ୍ପାଦକ ରହିଛନ୍ତି ଭବେନ୍ଦ୍ର କୁମାର ସାହୁ ଏବଂ ଯୁବତୀଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ତେବେ ତାଙ୍କର ଅଭିଯୋଗ ହେଉଛି, ପରିବାର ଲୋକଙ୍କ କହିବା କଥା ଯେ ପୋଲିସ ଏହାକୁ ହାଲୁକା ଭାବେ ଏଇ ଘଟଣାକୁ ନେଇଛି। ତେବେ ପୋଲିସର କହିବା କଥା, ପୋଲିସ ଏ ଦିଗରେ ଅଧିକ ତଦନ୍ତ ଚଳାଉଛି ଏବଂ ତାପରେ ହିଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।